ଆଜି 14 ମଇ 2026, ଗୁରୁବାର, ବାର୍ଥ ଆନିଭର୍ସାରୀ ଅଫ୍ ଛତ୍ରପତି ସମ୍ଭାଜୀ ମହାରାଜ। ଆଜିର ମୁଖ୍ୟ ଖବର, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉଜ୍ଜ୍ୱଳ ଫଳାଫଳ ହାସଲ କରିଛନ୍ତି। 13 ମଇ 2026ରେ ଘୋଷଣା ହୋଇଥିବା ଫଳାଫଳରେ ଭୁବନେଶ୍ୱର ଅଞ୍ଚଳ 81.71% ପାସ୍ ହାର ରେକର୍ଡ କରିଛି। ପରବର୍ତ୍ତୀ ଖବର, ରେଳ ମନ୍ତ୍ରଣାଳୟ ପୁରୀ ଏବଂ କୋରାପୁଟକୁ ସମ୍ବଲପୁର ଦେଇ ସଂଯୋଗ କରୁଥିବା ଏକ ନୂତନ 3 ସପ୍ତାହୀୟ ଏକ୍ସପ୍ରେସ୍ ଟ୍ରେନ୍କୁ ଅନୁମୋଦନ କରିଛି, ଯାହା ଉପକୂଳ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ରେଳ ସଂଯୋଗୀକରଣରେ ଉଲ୍ଲେଖନୀୟ ଉନ୍ନତି ଆଣିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ମେ 2026ରେ ଘୋଷଣା କରାଯାଇଥିବା ଏହି ସେବା ପର୍ଯ୍ୟଟନକୁ ବୃଦ୍ଧି କରିବ ବୋଲି ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଥିବା ଓଡ଼ିଶାର ଲୋକଭବନ ରାଜ୍ୟପାଳଙ୍କର କାଫଲା ପାଇଁ ଆନୁଷ୍ଠାନିକ ଭାବରେ ଏକ ସମ୍ପୂର୍ଣ୍ଣ ବୈଦ୍ୟୁତିକ ଯାନ ଫ୍ଲିଟ୍ରେ ପରିଣତ ହୋଇଛି ଏବଂ ଏକ 500 କିଲୋୱାଟ୍ ସୌର ଛାତ ପ୍ରଣାଳୀ ସ୍ଥାପନ କରିଛି। ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କ ନେତୃତ୍ୱରେ ଏହି ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମଦାନୀ ହୋଇଥିବା ଅଶୋଧିତ ତୈଳ ଏବଂ ଇନ୍ଧନ ବ୍ୟବହାର ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଅପିଲର ସିଧାସଳଖ ପ୍ରତିକ୍ରିୟା। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଲାଭଦାୟକ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି 2026-27 ବିପଣନ ଋତୁ ପାଇଁ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ 13 ମଇ 2026ରେ ଆଇପିଏଲ୍ 2026ର 57ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ବିରାଟ କୋହଲି ଅପରାଜିତ 105 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପରବର୍ତ୍ତୀ ଖବର, 13 ମଇ 2026ରେ ଭାରତର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସମସ୍ତ ସାର୍ବଜନୀନ ସେବା ଯାନରେ ଯାନବାହନ ସ୍ଥାନ ଟ୍ରାକିଂ ଡିଭାଇସ୍ ଏବଂ ଜରୁରୀକାଳୀନ ପାନିକ୍ ବଟନ୍ ସ୍ଥାପନ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ସରକାରଙ୍କର ନିଟ୍ ୟୁଜି 2026 ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବାର ନିଷ୍ପତ୍ତି ପରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପାଞ୍ଚ ଜଣ ପ୍ରମୁଖ ସନ୍ଦିଗ୍ଧଙ୍କୁ ଗିରଫ କରିଥିଲା ଏବଂ 13 ମଇ 2026ରେ ବିଭିନ୍ନ ରାଜ୍ୟରେ ସମନ୍ୱିତ ଦେଶବ୍ୟାପୀ ଚଢ଼ାଉ କରିଥିଲା। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 14 ଓ 15 ମଇରେ ଅନୁଷ୍ଠିତ ବ୍ରିକ୍ସ ବୈଦେଶିକ ମନ୍ତ୍ରୀ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ଏହି ବୈଠକରେ ବିଶ୍ୱ ସୁରକ୍ଷା, ଅର୍ଥନୈତିକ ସହଯୋଗ ଏବଂ ବହୁପାକ୍ଷିକ ଶାସନ ସଂସ୍କାର ଉପରେ ଆଲୋଚନା ହେବ। ପରବର୍ତ୍ତୀ ଖବର, ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍ ଆସାମ ବିଧାନସଭାରେ 26 ମଇରେ ଉପସ୍ଥାପିତ ହେବ ବୋଲି ଆସାମ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପରବର୍ତ୍ତୀ ଖବର, କେରଳରେ କଂଗ୍ରେସ ବିଧାୟକ ଦଳର ବୈଠକ ସମୟରେ କେରଳର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ଆନୁଷ୍ଠାନିକ ଭାବରେ ପ୍ରକାଶ କରାଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 13 ମଇରୁ 15 ମଇ 2026 ପର୍ଯ୍ୟନ୍ତ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଉଚ୍ଚସ୍ତରୀୟ ବୈଠକ ପାଇଁ ଚୀନର ବେଜିଂରେ ଅଛନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।